ତୁର୍କୀରେ ଶକ୍ତିଶାଳୀ ଭୂମିକମ୍ପ। ଏଥିରେ ୧୮ ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ୫୦୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ୬.୮ ଥିବା ଜଣାପଡ଼ିଛି। ଭୂମିକମ୍ପର ମାତ୍ରା ଏତେ ଅଧିକ ଥିଲା ଯେ ମୋଟ ୧୫ ଥର ଏହାର ଝଟକା ଲୋକମାନେ ଅନୁଭବ କରିଥିଲେ। ଏହି ଝଟକା ଫଳରେ ଅନେକ ଘର ଭୁଶୁଡ଼ିଯିବା ସହିତ ବହୁ ଧନଜୀବନ ହାନି ଘଟିଛି। ଏହି ଘଟଣାରେ ବର୍ତମାନ ପର୍ଯ୍ୟନ୍ତ ୩୦ ଜଣ ନିଖୋଜ ଥିବା ଜଣାପଡ଼ିଛି। ତେବେ ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଇଲାଜିଜ୍ର ପୂର୍ବ ପ୍ରଦେଶ ସ୍ଥିତ ସିଭରିସ୍ ସହର ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି ଜଣାପଡ଼ିଛି। ଗତ ଶୁକ୍ରବାର ରାତି ୯ଟା ସମୟରେ ଏହି ଶକ୍ତିଶାଳୀ ଭୂକମ୍ପ ହୋଇଥିଲା। ଏହା ପୂର୍ବରୁ ୧୯୯୯ ମସିହା ଅଗଷ୍ଟ ମାସରେ ୭.୬ ତୀବ୍ରତା ବିଶିଷ୍ଟ ଭୂକମ୍ପ ଅନୁଭୂତ ହୋଇଥିଲା, ଯେଉଁଥିରେ ୧୭ ହଜାର ଲୋକଙ୍କ ପ୍ରାଣହାନି ଘଟିଥିଲା। ଏହାପରେ ୨୦୧୧ ମସିହାରେ ଆଉ ଏକ ଭୂକମ୍ପରେ ୫୨୩ ଜଣଙ୍କର ମୃତ୍ୟୁ ଘଟିଥିଲା। ୨୦୧୦ରେ ଇଲାଜିଜ୍ ସହରରେ ମଧ୍ୟ ଭୂକମ୍ପ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ ଥିଲା ୬। ଏଥିରେ ୫୧ ଜଣଙ୍କ ପ୍ରାଣହାନି ହୋଇଥିଲା।